କୋରାପୁଟରେ ବଳ ଗୋଟାଉଛି ବିଜେଡି। ଦିନକୁ ଦିନ ଆହୁରି ମଜବୁତ ହେଉଛି ଶାସକ ବିଜୁ ଜନତା ଦଳ। ନବୀନ ସରକାରଙ୍କ ବିକାଶ ଓ ଜନକଲ୍ୟାଣକାରୀ ଯୋଜନାରେ ଅନୁପ୍ରାଣିତ ହୋଇ ବିଜେପି ଓ କଂଗ୍ରେସକୁ ପରିତ୍ୟାଗ କରି ବିଜେଡିରେ ମିଶିଛନ୍ତି ସ୍ଥାନୀୟ ନେତା। ଆଜି ଏହି କ୍ରମରେ ବିଜେଡିରେ ମିଶିଲେ ବିଜେପିର ନାଗରାଜ ଦୋରା।
କ'ଣ ପାଇଁ ନିଷ୍ପତ୍ତି ନେଲେ ବିଜେଡିକି ଆସିବା ପାଇଁ?
ନା, ମୁଁ ତ ଜାତୀୟ କଂଗ୍ରେସରେ କାମ କରିଛି, ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ବି ଅଛି। ମୁଁ 2009ରେ ଜୟପୁର ବିଧାୟକ କଂଗ୍ରେସ ଦଳ ତରଫରୁ, କିନ୍ତୁ ଯେଉଁ ଭାବରେ ଆମର ଓଡ଼ିଶାରେ ବିକାଶ ହେବା ଦରକାର ଥିଲା ଗତ ସରକାରମାନଙ୍କରେ, ବର୍ତ୍ତମାନ ଯେଉଁ 20 ବର୍ଷ ହେଲା ନବୀନ ବାବୁଙ୍କର ଯେଉଁ ବିକାଶର ଧାରା ଚାଲିଛି, ବର୍ଷକୁ ବର୍ଷ ସେ କିଛି ନୂଆ କରିକିରି ମାନେ ଗାଁ ଗହଳି ଯାଇ ରାସ୍ତାଘାଟ। ଆଜି ମୁଁ ବୋରିଗୁମା ବ୍ଲକରୁ ଆସୁଛି। ବୋରିଗୁମା ବ୍ଲକରେ ଯେଉଁଭଳି ବିକାଶ ହେଇଛି, ଆପଣମାନେ ଗଲେ ହିଁ ଦେଖିପାରିବେ। କାହିଁକି ଓଡ଼ିଶାର ସବୁଠୁ ବଡ଼ ବ୍ଲକ ହେଉଛି ବୋରିଗୁମା ବ୍ଲକଟା। 30-31ଟା ପଞ୍ଚାୟତ ଅଛି। ସେଠି ପ୍ରତି ଗାଁ ଗହଳିରେ ରାସ୍ତା, ପେଭର ବ୍ଲକ, ପାର୍କ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଯେଉଁଟା ମାନେ ସେଇ ଅଞ୍ଚଳର ପୁରା ବିକାଶର। ତା ସାଙ୍ଗରେ ଯେଉଁ ମିଶନ ଶକ୍ତିର ଯେଉଁ କାମ ଚାଲିଛି, ସେଟା ମଧ୍ୟ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ତାଙ୍କର ନବୀନ ବାବୁଙ୍କର ଯେଉଁ ଭିଜନଟା ଅଛି, ସେ ଭିଜନଟା ପ୍ରତିଫଳିତ ହେଉଛି।
ତାଙ୍କ ସହ କଂଗ୍ରେସର ବୋରିଗୁମା ବ୍ଲକର ଅନ୍ୟ ଦୁଇ ଟାଣୁଆ ନେତା ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। କୋରାପୁଟ ଓ ମାଲକାନଗିରିର ପର୍ଯ୍ୟବେକ୍ଷକ ଚନ୍ଦ୍ରସାରଥୀ ବେହେରା ଏବଂ ଗଣମାଧ୍ୟମ ଉପଦେଷ୍ଟା ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି। ନାଗରାଜ ଦୋରା ଜୟପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସର 2009ର ବିଧାୟକ ପ୍ରାର୍ଥୀ ଥିଲେ। ତାଙ୍କ ସହ ବୋରିଗୁମା ବ୍ଲକ କଂଗ୍ରେସ କମିଟିର ପୂର୍ବତନ ଉପସଭାପତି ନିରଞ୍ଜନ ପ୍ରଧାନ ଓ ବୋରିଗୁମା ଛାତ୍ର କଂଗ୍ରେସର ପୂର୍ବତନ ସଭାପତି ସୁଭାଷ ଚନ୍ଦ୍ର ନାୟକ ବିଜେଡିରେ ସାମିଲ ହୋଇଛନ୍ତି। Bureau report, rising Odisha.